ନମସ୍କାର, ଗାୟତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆଜି ଗୋଟେ ନୂଆ ଷ୍ଟାଇଲ୍ କଲରା ଫ୍ରାଏ ବନେଇବା। ତ ଦେଖନ୍ତୁ, ତା ଲାଗି ଏଠି ମୁଁ କଲରାକୁ ଭଲ ଭାବରେ କାଟିକି ଧୋଇକି ରଖିଥିଲି। ସେଥିରେ ହାଫ୍ ଚାମଚ ଲୁଣ ପକାଇକି ଭଲ ଭାବରେ ଗୋଳେଇ ନେଲି। ତାପରେ ତାକୁ ଏଠି 15ରୁ 20 ମିନିଟ୍ ଘୋଡ଼େଇକି ଛାଡ଼ି ଦେଇଥିଲି। 15-20 ମିନିଟ୍ ପରେ ଦେଖନ୍ତୁ, ତାର ଯେଉଁ ରାଇ ମାନେ କଡ଼ୁଆ ପାଣିଟା ଆମର ବାହାରି ଯାଇଛି। ତାକୁ ଭଲ ଭାବରେ ଟିକେ ଚାପି ଚାପିକି ଆମେ ଆଉ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବେଶୀ ଟାଇମ୍ ରଖିବେନି, ଆମର ତ କଲରାଟା ପିତା, ପୁରା ପିତା ପଳେଇଲେ ଭଲ ଲାଗିବନି। ପିତାଟା ତ ଦେହ ପାଇଁ ବହୁତ ହିଁ ଭଲ, ତ ପିତା ନିହାତି ଖାଇବା ଦରକାର। ସେଥିପାଇଁ ତାକୁ ବେଶୀ ଟାଇମ୍ ରଖିବେନି, 15 ମିନିଟ୍ ରଖିବେ। ତାପରେ ତାକୁ ଏମିତି ଭଲ ଭାବରେ ଚାପିକି ତାକୁ ବାହାର କରିନେବେ ଆଉ ଗୋଟେ ପ୍ଲେଟ୍କୁ। ଏଇଠି ଦେଖନ୍ତୁ, ତା ଲାଗି ମୁଁ ଦୁଇଟା ପିଆଜକୁ କାଟିକି ରଖିଛି। ଆଉ ଏଠି ଦେଖନ୍ତୁ, ଗୋଟେ ଟମାଟୋକୁ ମୁଁ ଗ୍ରେଟ୍ କରିନେଇଛି। ଆପଣ ଚାହିଁଲେ ଏଠି କାଟିକି ବି ପକାଇ ପାରିବେ। ତା ଲାଗି ଦେଖନ୍ତୁ, ଏଠି ସାମଗ୍ରୀ ଯେମିତିକି ଏଇଠି ରଖିଛି ପାନମଧୁରୀ, ଜିରା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଏଇଠି କିଛି ଗରମ ମସଲା, ଆଉ ଏଠି କିଛି ମିଟ୍ ମସଲା, ଆଉ ଏଠି କିଛି ଲୁଣକୁ ରଖିଛି। ଏବେ ଦେଖନ୍ତୁ, ଫ୍ରାଏ ପ୍ୟାନ୍ ବସାଇଥିଲି, ସେ ଗରମ ହେଇଗଲାଣି। ମୁଁ ସେଥିରେ କିଛି ତେଲ ପକାଇକି ଆମର କଲରାକୁ ଫ୍ରାଏ କରିନେଉଛି, ହାଲକା ଗୋଲ୍ଡେନ୍ କଲର୍ ଆସିବା ଯାଏ। ଏବେ ସେ ତ ହେଇଗଲାଣି ଆମ କଲରା। ତାକୁ ଭଲ ଭାବେ ପଲଟେଇକି ଏବେ ଆମେ ତାକୁ ସାଇଡ଼୍ କରିନେବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ମୋ ଛଣାରେ ଭଲ ଭାବରେ ଆସିଲାନି, ସେଥିପାଇଁ ମୁଁ ପିଠୁ କାଠିଆ ସାହାଯ୍ୟରେ ତାକୁ ପୁରେଇକି ଏମିତି ଆଣୁଛି। ସେଇଠି ଦେଖନ୍ତୁ, ସେଇ ସେମ୍ ପ୍ରୋସେସ୍ରେ ମୁଁ ପିଆଜକୁ ବି ହାଲକା ଗୋଲ୍ଡେନ୍ କଲର୍ ହେବା ଯାଇକି ତାକୁ ବି ଟିକେ ଫ୍ରାଏ କରିନେଉଛି। ଦେଖନ୍ତୁ, ଏଠି ସେ ହାଲକା ଗୋଲ୍ଡେନ୍ କଲର୍ ହେଇଗଲାଣି, ତାକୁ ବି ମୁଁ ବାହାର କରିନେଉଛି ଛଣା ସାହାଯ୍ୟରେ। ତାକୁ ବି ପ୍ଲେଟ୍କୁ ବାହାର କରିକି ସାଇଡ଼୍ କରିନେବା। ଏ ଦେଖନ୍ତୁ, ସେଥିରେ ବଳି ଯାଇଥିବା ତେଲରେ ମୁଁ କିଛି ଜିରା ଆଉ ଯେଉଁ ରଖିଥିଲି ପାନମଧୁରୀ ତାକୁ ପକାଇ ନେଲି। ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ି ଦେଉଛି, ତେଲରେ ତା ଫ୍ଲେଭର୍ ମିଶିବା ପାଇଁ। ସେଠି ସେ ଭଲ ଭାବରେ ଫୁଟିକି ତେଲରେ ତା ଫ୍ଲେଭର୍ ମିଶିଗଲାଣି। ସେଥିରେ ମୁଁ କାଟିକି ରଖିଥିବା ରସୁଣକୁ ପକାଇ ନେଲି। ରସୁଣ ପକାଇ ସାରିଲା ପରେ ଏଠି ଗ୍ରେଟ୍ କରିକି ରଖିଥିବା ଅଦାକୁ ପକାଇ ନେଲି। ତାକୁ ଏବେ 30 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବେ। ତାପରେ ସେଥିରେ ଆମେ ଯେଉଁ ଗ୍ରେଟ୍ କରି ରଖିଥିବା ଟମାଟୋ ତାକୁ ପକାଇକି ଏଇଠି ଆମେ କିଛି ସମୟ ଛାଡ଼ିଦେବା ଟମାଟୋକୁ ସିଝିବା ପାଇଁ, 1 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ସବୁ ଗୁଣ୍ଡ ମସଲାକୁ ପକାଇ ନେବା। ଆମ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ମିଟ୍ ମସଲା, ଲୁଣ ସେସବୁକୁ ପକାଇ ନେବା। ତେବେ ପକାଇକି ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା ଆଉ ଏଇଠି 1 ମିନିଟ୍ ଛାଡ଼ିଦେବା। ଏଠି 1 ମିନିଟ୍ ହେଇଗଲାଣି, ମସଲା ସିଝିଗଲାଣି। ମୁଁ ସେଥିରେ କଲରାକୁ ପକାଇ ନେଲି। କଲରାକୁ ମୁଁ 30 ସେକେଣ୍ଡ ଫ୍ରାଏ କଲା ପରେ ସେଥିରେ ଆମର ପକାଇ ନେଲି ପିଆଜକୁ ଯେଉଁ ଫ୍ରାଏ କରି ରଖିଥିଲି, ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଏବେ ସବୁକୁ ମିଡ଼ିୟମ୍ ଫ୍ଲେମ୍ରେ କରିବେ। ତ ଏବେ ଲୁଣ ପକାଇ ନେଲି। ଲୁଣ ଯଦି ଆପଣଙ୍କର କମ୍ ବେଶୀ ହେଇଥିବ, ଏଇ ଜାଗାରେ ପକାଇ ପାରିବେ। ମୁଁ ଏବେ ଲୁଣ ଏଇଠି ହାଫ୍ ଚାମଚ ଆଉ ପକାଇ ନେଲି, ଲୁଣ କମ୍ ଥିଲା ମୋର। ତ ଏବେ ତାକୁ ଭଲ ଭାବରେ ଆମେ ଫ୍ରାଏ କରିନେବା 5 ମିନିଟ୍ ପର୍ଯ୍ୟନ୍ତ। ଏଇଠି ଆମର 5 ମିନିଟ୍ ହେଇଗଲାଣି। ଆମର ଦେଖନ୍ତୁ, କଲରା ଫ୍ରାଏ ରେଡ଼ି ହେଇଗଲା। ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ବହୁତ ବଢ଼ିଆ ଲାଗିବ, ଦେହ ପାଇଁ କଲରା ବହୁତ ଭଲ, ନିହାତି ଖାଆନ୍ତୁ ଏଇ ଟାଇପ୍ର ବନେଇକି। ଆପଣ ତ କଲରା ଚିପ୍ସ ଖାଇଥିବେ, କଲରାରେ ଅଲଗା ରେସିପି ଖାଇଥିବେ, ଏଇଟା ଥରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ ଜଣାନ୍ତୁ। Thank you.